ଆମର ଏଠି ଉପମା ରେଡ଼ି ହେଇଯାଇଛି, ଏବେ ହଜବେଣ୍ଡ ଖାଇବେ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଆମେ ସକାଳୁ ମୁଁ 3:30ରୁ ଉଠିଲିଣି। ଉଠିକି ଫାଷ୍ଟ ମୁଁ ଘର ଫର ପୋଛି ପୋଛା ଦେଲି, ବାହାର ବି ପୋଛିଦେଲି। ତାପରେ ଗାଧୋଇ ଆସିକି ମୋ ଠାକୁର ପୂଜା ସାରିକି ସୁଜି ଉପମା କଲି। କରିସାରିକି ମନ୍ଦିର ଗଲି। ମନ୍ଦିରରୁ ଆସିକି ମୋର ଖାଇ ଦେଇକି ଏଠି ବସିଛି। ତାପରେ ସର୍ଟସ୍ ଦୁଇଟା କରିଦେଲି, କରିଦେଇକି ତାପରେ ମୁଁ ଏଠି ବସିଛି। ହଜବେଣ୍ଡ ତାଙ୍କର ଖାଇକି ପଳେଇ ଯାଇଛନ୍ତି। ଆଜି ମୋ ଭାଇ ଆସୁଛି, ତାର ଆଧାର କାର୍ଡ଼ କରିବ, ଏଠି ଆସୁଛି। ତ ତାପରେ ଦେଖିବା ମୁଁ କ'ଣ କରୁଛି। ମନ୍ଦିରରୁ ଆସିଲା ବେଳକୁ ମୁଁ ଏଠି ଟଗର ଗଛ ଦୁଇଟି ନେଇ ଆସିଥିଲି, ତାକୁ ଏଠି ପୋତି ଦେଇଛି। ଦେଖିବା ବଞ୍ଚୁଛି କି ନାହିଁ। ଖରା ଅଧିକ ଆସିଲେ ତାକୁ ଭିତରକୁ ନେଇଯିବି, ପୁଣି ବେଳ ଓଳିକି ଆଣିକି ରଖିଦେବି। ଏଠି ମୋ ଗଛରୁ ମୁଁ ଆଜି କଲରା ଗୋଟେ ନେଇ ଆସି, ଟିକେ ପାଚିଲା ଭଳି ହେଇଯାଇଥିଲା, ତ ସେଥିପାଇଁ ତାକୁ ଛିଡ଼ି ଆଣିଛି। ଆଉ ଅଛି, ପରେ ଆଣିବି ଟିକେ ବଢ଼ିଲା ପରେ। ଆମର ଆଜି ଟିକେ ଅରୁଆ ଛତୁ ତରକାରୀ, ଏଠି ଆମର ରହିଲା ରାଇତା, ଏଠି ବିନ୍ସ ଆଳୁ ଭଜା, ଶାଗ। ଏତିକି ଆମର ଆଜି ଖାଇବା। ଆମେ ଏବେ ଚାଲିଲୁ ଲିଙ୍ଗରାଜ। ଏଇଠି ରହିଲେ ହଜବେଣ୍ଡ, ଏଇଠି ରହିଲେ ମୋ ଭାଇ। ଆମର ଆଜି ରାତିରେ ଖାଇବାରେ ଅଛି ରୁଟି, ଦ୍ୱିପହରର ଛତୁ ତରକାରୀ, ଆମର ଏଠି ଦଳା। ଏତିକି ଆମର ଆଜି ରାତିର ଖାଇବା। କେଉଁମାନେ ଖାଇବେ ଆସନ୍ତୁ।